ଜୁହାର ଆଜ୍ଞା ମାନେ, ସ୍ୱାଗତ କରୁଛେ ଆଉ ଗୋଟେ ଭିଡ଼ିଓ ଥି। ମୋର ନାଁ ଚିଞ୍ଜୁ ତାଣ୍ଡିଆ, ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛେ। ଫିଲହାଲ ମୁଇଁ ବରମୁଣ୍ଡା ବସ୍ଷ୍ଟାଣ୍ଡକେ ପଲେଇ ଆସିଛେ। ଟାଇମ୍ 6 ବୋଧେ, 6 ବୋଧେ, 6।
6 ବଜେ ଗୋଟେ ବସ୍ ପୁରୀ ଯାଉଛି, OSRTC, ପୁରା ସ୍ଲିପର।
ହଁ, ଓକେ। ତ ଦେଖ, ଛୁଆକେ ସେ ଧରିକିରି ଏଇଟା ବରମୁଣ୍ଡା ବସ୍‌ଷ୍ଟାଣ୍ଡ। ମୁଇଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି କିନା ଅପଗ୍ରେଡ୍ କେନ୍ତା ହଉଥିଲା, ଆଉ ଏଚିନ୍ ଦେଖାବି କି କେନ୍ ଲେଭେଲରେ ଡେଭଲପମେଣ୍ଟ ହେଇଛି ଏଇ ଜାଗାରେ। ଆଉ ସବୁ ହଜବେଣ୍ଡ ଏଟା ହିଁ କାହାଣୀ କି ଦେଖ, ଛୁଆ ଧରିକି ପଳାଲା, ମୋତେ ପୁରା ଲଗେଜ ବଗେରା ପୁରା ଧରାଇ ପଡ଼ବା। ଭାଇ, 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 ଓକେ, ଠିକ୍ ହେ। ଓକେ, और ଟିକେ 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 ବସ, ପହଲା ବସିଯିବ ଟିକେ। ବସ ତ, ପହଲା ଆସ, ଟିକେ ରେଷ୍ଟ କର ପହଲା, ପରେ କଥାବାର୍ତ୍ତା। ୱାସରୁମ୍ ଯିବ ବୋଲେ ପଡ଼ିବ।
ୱାସରୁମ୍ ଯିବି।
जो आसो, जो जल्दी आसो। हम लोग यहाँ पर वेट करेंगे। ଏଟା ୱେଟିଂ ଟାଇପ୍ର କିଛି କରାହେଇଛି, ସାମ୍ନାରେ ପୁରା ବସ୍ ବଗେରା ଲାଗୁଛେ। ଓକେ, ତ ଇନେ ପୁରା ଯେନ୍ତା ଏରୋପ୍ଲେନ୍ ମାନଙ୍କୁ ହବାଇ ଅଡ୍ଡା ଥି ଯେନ୍ତା ପୁରା ନମ୍ବର ସେ 8, 9, 10, 11, 12, ପ୍ରପର ଇନେ ଏନ୍ତା ନମ୍ବରିଂ ହେଇକରି ସବୁ ବସ୍ ଗୁରା ଲାଗୁଛେ। ଲୋକମାନେ ପୁରା ୱେଟିଂ କରିଛନ୍, ଯେନ୍ଟାକି ସାମ୍ନାରେ ଆପଣ ଟଏଲେଟ୍, ଟିକେଟ୍ କାଉଣ୍ଟର, ଏସ୍କେଲେଟର ଆଉ ପ୍ରତ୍ୟେକ ଗେଟ୍ ଲାଗି ରାସ୍ତା ବି ଅଛେ। ଓ ମା, ତ ତା ମାରିଛନ୍ ଟିକେ ବାହାରକେ ବୋଲେ ମୁଇଁ ତାକେ ଛୁଆ ଧରିଛେ। ଫିଲହାଲ ଆପଣଙ୍କୁ ଟିକେ ଏସ୍କେଲେଟର ବି ଦେଖାମି। ସାମ୍ନା ଏସ୍କେଲେଟର ବଗେରା ଅଛେ। ବହୁତ ହି ବଢ଼ିଆ ଷ୍ଟାଇଲରେ ଡେଭଲପମେଣ୍ଟ ହେଇଛେ ପୁରା, ଏଟା ଅପ୍ରିସିଏଟେଡ୍। ମାନେ ଜଣା ନାଇଁ ପଡ଼ିଲା, ଆରାମସେ ବସବାର୍ ଲାଗି ଚେୟାର ଟିକେ ମିଳିଲା। ପହଲା ଆମେ ଆସୁଥିଲା ତ ବରମୁଣ୍ଡାରେ ଉତରିକିରି ଯୁଗା ପଡ଼ୁଥିଲା। ଆରାମସେ ଆସିକି ବସି ପାବ। ସାମ୍ନାରେ ଟଏଲେଟ୍ ବଗେରା ବି ଅଛି, ଫ୍ରେଶ୍ ଫ୍ରେଶ୍ ହେବ, ଫିର୍ ଯିଏ ଯାହିଁ ଯିବା କଥା ଯାଇପାରବ। ମୁଁ ତ ଚାହୁଁଛି ବିନା ହୋଟେଲ ନାଇଁ ନେଇକରି ବି ଆରାମସେ ଆପଣମାନେ ଆପଣଙ୍କ ଟାଇମ୍ ସ୍ପେଣ୍ଡ ହେଇଯାଇପାରେ। କିଏ ମମ୍ମି କିଏ ପୁରା ତା ମାକେ ବହୁତ ଦୂର ଚିହ୍ନି ଗଲାନ। ଓକେ, ତ ଆମେ ଏଛିନ୍ ପଲେଇଗଲା ଟିକେ ଆପଣଙ୍କୁ ଏସ୍କେଲେଟର ଦେଖାବାର୍ ଲାଗି। ଏସ୍କେଲେଟର ଆପଣମାନେ ଦେଖିଥିବେ କି ଦେଖିଥିବେ, I don't know. ସିଡ଼ି ଯେନ୍ଟାକି ଅଲରେଡ଼ି ଚଲୁଥିସି ପୁରା, ଆପଣମାନଙ୍କୁ ବେଶୀ ମେହନତ କରବାକେ ନାଇଁ ପଡ଼େ, ମେହନତ କରବାକେ ନାଇଁ ଲାଗେ। ଆପଣ ସିଧା ଠିଆ ଉଠିଲେ ଯାଇପାରିବେ। କେନ୍ ଲେଭେଲରେ ମାନେ ଏଇଟା ହେଇଛି ଭାଇ, ଦେଖିପାରୁଥିବ ଏଇଟା ଭୟଙ୍କର। ଚାଲ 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 ଚାଲ।
ଗଭର୍ଣ୍ଣମେଣ୍ଟ ବସ୍ କହୁଛି।
ଏଇଟା ବେଶୀ କିଛି କରବାର ନଥିସି ଆପଣମାନଙ୍କୁ, ସିଧା ଗୋଟେ ସିଡ଼ିରେ ଠିଆ ଉଠବାର ଥିସି। ପୁରା ଠିଆ ଉଠିଦେଲ, you are good now. ଆପଣଙ୍କୁ ନିଜେ ପୁରା ସିଡ଼ି ଟେକେଇ ନେବାର, ପୁରା ଆପଣଙ୍କୁ ପୁରା ଥୁଇଦେବା ନା ଝିଅ। ଏସ୍କେଲେଟର, ଏଇଟା ଏସ୍କେଲେଟର ବହୁତ ବଢ଼ିଆ ହେଲା। ଏଇଟା କିଛି ବରମୁଣ୍ଡାର ଦୃଶ୍ୟ। ଏଇଟା ଆପଣଙ୍କୁ ସିଧା ଗୋଟେ ଟେକେଇ ପଳେଇଯିବ। ଓକେ, ଏଇଟା ହେଉଛି ପୁରା ଏଣ୍ଟ୍ରାନ୍ସର କିଛି ଦୃଶ୍ୟ। ଭାଇ ସାହବ, ବହୁତ ହି ବଢ଼ିଆ ବନେଇଛନ୍। ବାବା ସାହେବ ଭୀମ ରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଦେଖ ଦେଖ ଟିକେ ଯିବ, ଥଣ୍ଡା ହେଇଯିବ ଆଜି। କାଁ ମସ୍ତ ଲାଗୁଛେ, କାଁ ହିଁ ମସ୍ତ ଲାଗୁଛେ, ପୁରା ଏୟାରପୋର୍ଟର ଫିଲିଂ ଆସୁଛେ। ତ ମୁଇଁ ଭାବିଲି କି ଟିକେ ତାକେ କ୍ୟାପଚର୍ କରାଯାଉ, ଯେହେତୁ ମୁଇଁ ଏଇନା ଉତିରଲିନି। ଆମେ ଯିମା ତଲକେ, ତାର ମା ଆଗେ ଗଲା ଛାଡ଼ିକି ପଳେଇ ଆଇଛୁ। ଯୋ ଫେର୍ ଯିମା ଏସ୍କେଲେଟର ଯିମା, କାଁଥି ଯିମା? ଏସ୍କେଲେଟର ଥି ଯିମା। ଏନେ ସବୁ ଲୋକମାନେ ପୁରା ୱେଟ୍ କରିଛନ୍। ଏନେ ହେଲ୍ପ ଡେସ୍କ ଟାଇପ୍ର ବି କିଛି ରଖା ହେଇଛେ, ଯେନ୍ଟାକି ବହୁତ ହି ବଢ଼ିଆ। ଏଇଟା ତାମାନେ ଏଇଟା ଗ୍ରାଉଣ୍ଡ ଲେଭେଲ୍ ଆଉ ମୁଇଁ ଯିବି -1 କେ। ଏଇ ରାଇଟ୍, -1 କହିଲେ ମାନେ ମାଟିରୁ ପୁରା ତଲକେ ଗୋଟେ ମାନେ ପାତାଲପୁରୀ ଭାବିପାର। ଓକେ, ରେଡ଼ି ଝିଅ? ଯିବୁ? ଗୋଟେ ନେବି, ତୁ ଯିବୁ, ତୁ ଯିବୁ, ତୁ ଯିବୁ, ଚલો। ଢାପା।
ହସିଦେଲା। ତ ଏ ପ୍ରକାର ଏସ୍କାଲେଟରରେ ଯିବା ପଡ଼୍ସି, ଘବରାବା ନିନ, ଧୀରେ ଧୀରେ ଗୋଟେ ଗୋଟେ ଠିଆ ଉଠିବେ ଆଉ ଧୀରେ ଧୀରେ ଠିଆ ଉଠିବେ ବୋଲେ ଆରାମସେ ଆପଣମାନେ ଯାଇକିରି -1କେ ପଳେଇଲା, ଯେନେ କି ବସ୍ ଗୁଡ଼ା ପୁରା ଲାଗିଛେ, ନମ୍ବର ବାଇ ନମ୍ବର ଲାଗିଛେ ସବୁ ବସ୍ ଗୁଡ଼ା। ଓକେ, ରେଡ଼ି ରେଡ଼ି, ଆସିଗଲା ଆସିଗଲା, ଉତରିମ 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 ଉତରିମ। ଓକେ, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଥିଲେ ମୁଇଁ ଆଉ ଟିକେ ବାହାରୁ ଆପଣମାନଙ୍କୁ ଦେଖାବାକୁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଫଲୋ କରବାର ବିଲକୁଲ ନାଇଁ ଭୁଲବେ। ନାଇଁ, କହିଲା ନା କହିଛି। ଏନେ ପ୍ରପର ପୁରା ଚାର୍ଜିଂ ଷ୍ଟେସନ ବଗେରା ବି ଲାଗିଛି, ପିଲାମାନେ ସବୁ ଚାର୍ଜ ଲଗେଇକିରି ବସିଛନ୍, ତାଙ୍କର ଫୋନ୍ ଜଗିଛନ୍। ଆଉ ଆମର ଗୁରୁ ନେଇ ବି ଆସିଲେନ। ତ ଏଟା ଭରିଛ। ଏ ଭାଇ, 50 ଟଙ୍କା ଦେଇଦେବ ତାଙ୍କୁ। 50 ଟଙ୍କା ଦେଇଦେବ, 150 ଟଙ୍କା, 150 ଟଙ୍କା ଦେବ। 50 ଏତ୍କି ତାଙ୍କର ମିନିମମ୍ ରେଟ୍ ହେଟା ହିଁ ହେ। ଆଗେ ରଖିଦିଅ, ଆଗେ ରଖିଦିଅ। ତ ଏମାନଙ୍କୁ ମୁଇଁ ଅଟୋରେ ପଠାମି ଆଉ ବାପା ଧରିକି ଆସନ୍ ଗାଡ଼ି, ମୁଇଁ ଗାଡ଼ିରେ ପଲାମି। ହଁ, ଚଲ ଭାଇ।
ଆମର ଏପଟେ ଭିତରେ ଯିବା ପଟେ।
ଏ ରାସ୍ତା କହିବେ, ରାସ୍ତା ଅଛନ୍ତି, ରାସ୍ତା କହିବେ ବାଖେ ବାଖେ ଭିତରେ ଭିତରେ ପଳେଇ ହେଲା। ସିଷ୍ଟମ ଭାଇ, ଯ ଧୀରେ ଧୀରେ ଯ। ଓକେ, ତ ମୋର୍ ଶ୍ୱଶୁର ବୁଢ଼ା ଆଇଥିଲେ, ଜୁହାର ଭେଟଲି, ହେଟା ମୁଇଁ ରେକର୍ଡ଼ ନାଇଁ କରିନ। ଆରୁ ଏଇଟା ତାଙ୍କର ଗାଡ଼ି ମୁଇଁ ରଖି ପକାଲି ଆଉ ତାଙ୍କୁ ଅଟୋରେ ପଠେଇଦେଲି। ଓହୋ ହୋ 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 ଭାଇ, ମିଠା ମୁଠି ଟିକେ ଧରିକି ଯିବା କଥା। ଶାଶୁଘର ଯାଉଛ ବୋଲେ ଭାଇ ମିଠା ମୁଠି ତ କିଣିବା କଥା। ଏତେ ସକାଳୁ କିଏ ମିଠା ଦେବା ମୋତେ ଜଣା ନି ଲାଗବାର। ଏଟା ବରମୁଣ୍ଡା ବସ୍‌ଷ୍ଟାଣ୍ଡ ବହୁତ ହି ଶାନଦାର ଷ୍ଟାଇଲରେ ବନା ହେଇଛେ। କି ଆପଣମାନେ ଯଦି ଭିଡ଼ିଓ ଥି ନୂଆ ଅଛନ୍ ତ ଜରୁର ଲାଇକ୍ ଫଲୋ କରବାର ନାଇଁ ଭୁଲବେ। ମୁଇଁ ଆପଣମାନଙ୍କୁ ଏକ୍ସକ୍ଲୁସିଭ୍ ବରମୁଣ୍ଡା ବସ୍‌ଷ୍ଟାଣ୍ଡ ସକାଳ ସକାଳ ଉଠିକରି ଦେଖାଉଛେ। ଛୁଆମାନେ ଦେଖି ମୋତେ ହସୁଛନ୍, ବଟ୍ ଏନିୱେଜ୍ ହାଇ ଭାଇ, କନଫିଡେନ୍ସ ଦେଖୁଛ ଭାଇ, ଅଲଗା ପ୍ରକାର ପୁରା। ମା କସମ, ଲାଜ ପୁରା ବହୁତ ଲାଜ ଲାଗୁଥିଲା। ମୋ ଗାଡ଼ି ହେଇଗଲା କି ମୋର ପହଲା ନା ହସିଦେଲେ ବଡ଼ା ଲାଜ ଲାଗୁଥିଲା, but somewhat we have gained that confidence after our 365 challenge. এটা আমার ଗାଡ଼ି, ହୋପ୍ କି ଷ୍ଟାର୍ଟ ହେଇଯିବା। ଓକେ, ଭୁବନେଶ୍ୱର ଆବାର ଗାଡ଼ିଟେ ମିଳିଗଲେ ଭାଇ ସାହାବ ନାଇଁ କହ, ତାର ଅଲଗା ହିଁ ମଜା ଅଛି। ଷ୍ଟାର୍ଟ ହୋ ରେ ଭାଇ, କି ଅନ୍ କରା ପଡ଼ସି। ଓ ହୋ ହୋ ହୋ, ଘୋଡ଼ାକେ ମିଳିଗଲା ସିଂହ। ଚାଲ ଟିକେ କିଛି ମିଠା କିଣିବାକେ ଚେଷ୍ଟା କର୍ମା। ମିଠା କିଣିକିରି ଆମେ ଘରକେ ଯିମା। ତାପରେ କ୍ୟାଡ଼େ ଯିମା, କ୍ୟାଡ଼େ ଯିମା, ଇଆଡ଼େ ଯିମା। ଓ ଭାଇ ସାହାବ ବୋଲା ଆଉ ଥରେ ତ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଲୁକ୍ସ। ଓ ଭାଇ, ହେଲମେଟ୍ ପିନ୍ଧିବା କଥା, ମୋର ମୁଡ୍ ପୁରା ଥଣ୍ଡା ଲାଗୁଛି। ଏଟା ଅଟୋ ଷ୍ଟାଣ୍ଡ ଆଗୋ। ଓ ଭାଇ, ମୁଇଁ ପୁରା ଉଲ୍ଟିଆ ରାସ୍ତା ଚଲଉଛେ, ନାଇଁ ଚଲାବା କଥା, ବଟ୍ ଏନିୱେଜ୍ ମତେ ଇନେ ପାଖେ କେନେ ଦୁକାନ ଦୁକାନ ମିଲବା, ମୁଇଁ ହେଟା ଚେକ୍ କରୁଛେ। ମିଠା ମୁଠି ଟିକେ ଇନେ କନେ ତ ଢୁକି ପାରମି, ଇନେ ଢୁକି ଯିମି ନହେଲେ। ଓ ଭାଇ, ଆପଣମାନେ ଯଦି ମୋର ଆଗର ବ୍ଲଗ୍ସ ନାହିଁ ଦେଖବାର୍ ତ ଚେକ୍ କରିନେବେ। ମୁଇଁ ଭୁବନେଶ୍ୱର ଅଲରେଡ଼ି ଆସିଥିଲି, 3 ଦିନ ଥିଲି ଇନେ। ଓ ଏଇଟା ଗୋଟେ ବହୁତ ହି ବଢ଼ିଆ ତିନି ଚାରିଟା ଗେଟ୍ ବନା ହେଇଛି। ଏଇଟା ପହଲା ଗେଟ୍ କି 2 ନମ୍ବର ଗେଟ୍ ଯେ ନୋ ବସ୍ ଏଣ୍ଟ୍ରି ନା ବସ୍ ନାଇଁ, ଖାଲି ଯାତ୍ରୀମାନଙ୍କ ଲାଗି ଗୋଟେ ଗେଟ୍। ଏଇଟା ଟିକେ ଆଗରୁ କିଣିକେ ଦେଖାମି ଆପଣମାନଙ୍କୁ। ହୋପ୍ କି ରାଇଟ୍। ଓହୋ, ଏଇଟା ବସ୍ ମାନେ ବାହାରେ ବାହାରେ ବି ଆସୁଛନ୍। ତ ଆମେ ମିଠା କିଣି ଯିମା କେନିକି କେନି। କାଁ ବୋଲ ଭାଇ, କାଁ ବୋଲଛ? ଚିରଞ୍ଜୀବୀ ତାଣ୍ଡିଆ, ଚିରଞ୍ଜୀବୀ ତାଣ୍ଡିଆ ମତେ ଡାକଲା, ମୁଇଁ କହିଲି କାଁ ବୋଲଛୁ କହ ଭାଇ। ରାଇଟ୍, ଚାହାଟେ ପିଇଦମା ଭାଇ, ନା ଚାହାଟେ ପିଇଦମା। ଚାୟ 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 ବୋଲେ। ଦେଖ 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 ଦେଖ, ବ୍ରେକ୍ ନାଇଁ ଲାଗବାର ଦେଖ। ହଁ, ଯୋ ଚାଟେ ଦିଅ।
ଆରେ ଏଇଟା ୟୁଟ୍ୟୁବ।
ହଁ, ୟୁଟ୍ୟୁବ୍ ଭିଡ଼ିଓ ବନଉଛେଁ, ବ୍ଲଗ୍ ବନଉଛେଁ, ବ୍ଲଗ୍। ସକାଳ ସକାଳ ବରମୁଣ୍ଡା ବାହାରର ଚାହା ଟିକେ ପିଆମା। ହାଏ କରିଦିଅ ଟିକେ।
ହାଏ।
ମୁହଁଟି ଦେଖ, ମୁହଁଟି ଦେଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବୋଲା। ବହୁତ ବହୁତ ଧର୍ମର କାର୍ଯ୍ୟ କରୁଛ, ଏତେ ସକାଳୁ ଉଠିକି ଚାହା ବନେଇକି ଦଉଛ, ବହୁତ ବହୁତ ଖୁସି ଆମେ। ଚାହା ଟିକେ ମୋତେ ଜଲ୍ଦି ପିଏଇ ଦିଅ। କେତେ ଟଙ୍କା ଜଲ୍ଦି କୁହ। ମିଠା କେନେ ମିଲବା ଭାଇ ଅଛିନ୍?
କ'ଣ ମିଠା ଆଗେ?
ମିଠା, ମିଠା। ମିଠା ମିଲବା ଅଛିନ୍? ଦୁକାନ ଖୋଲିଥିବା?
ହଁ, 6 बजे, 6 बजे।
ଖୋଲି ନା, ଠିକ।
ବଲାଙ୍ଗୀର ନା କ'ଣ ତମର?
ମୋର ବଲାଙ୍ଗୀର ବୈରଖମ, ବୈରଖମ, ବୈରଖମ।
ହଁ। ହଁ।
ମୋର ଗାଁ ନା ବୈରଖମ।
ହଉ।
କେତେ ତୁମେ ବି କେତେ କହବ, ଟିକେ ଶିଖବ ବୋଲେ ବଢ଼ିଆ ନା।
ହଁ, ସ୍ପେଶାଲ ଚାହା।
Thank you.
ହେଲା କି?
Thank you, thank you.
ଆମର ହେଲେ ସାଇଜରେ ଆସିବ ତ ୟୁଟ୍ୟୁବରେ?
ଆରେ ଭାଇ, କାଲି ଆସିଯିବ।
ହଉ।
ମୋର ଚାଇ ପଡ଼ିଗଲା। ଓ ଫକ୍ you, thank you. ହଁ।
କ'ଣ କହିଲ?
ଭାଇ, ପୁରା ବହୁତ ହି ସକାଳ ସକାଳ 4 ବଜେନୁ ଉଠିକରି
ଚାय ଚାय।
ମୋର ଭାଇ ଚା ଖାଲି ବୋଲୁଛନ୍ ରେ ଭାଇ।
ଲୋକ ଆସିନା ନା।
ଶୀତୁଆ ସକାଳରେ ଭାଇ, ଆମର ୟୁଟ୍ୟୁବର ଭାଇ ଜଣେ ଆସି ପହଞ୍ଚିଛନ୍ତି, ଚିରଞ୍ଜୀବ ଭାଇ, ଏବଂ ଭୁବନେଶ୍ୱର ବରମୁଣ୍ଡା ବସ୍‌ଷ୍ଟାଣ୍ଡ ଯାହା ଦେଖିପାରୁଥିବେ ଆପଣ ସିଧାସଳଖ ଭାବରେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଠାରେ ଏବଂ ଶୀତୁଆ ଶୁଭ ସକାଳରେ, ଶୀତୁଆ ସକାଳରେ ଆସି ଗରମା ଗରମ ସ୍ପେଶାଲ ଚାହା ପିଇଛନ୍ତି ଏବଂ କ'ଣ ରହିଛି ଚାହାର ଅନୁଭୂତି?
ଚିରଞ୍ଜୀବୀ ତାଣ୍ଡିଆ ଭାଇ ଜଣେ ଆସିକିରି ଚାହା ପିଇଲେ ଆମର ଦୋକାନ ବୋଲ। ଯେ ଶୁଣ ତ, ଚାୟ, ଆହା ହା, ଚାଟା ବହୁତ ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ଥଣ୍ଡା ଲାଗିବା କଥା, କିନ୍ତୁ ବହୁତ ଗରମ ଲାଗୁଛି।
ଟେଷ୍ଟ କେମିତି ଲାଗୁଛି?
ଯେ ଭାଇ ଶୁଣ ତ, ସମାନ କଥା ତୁମେ ସମ୍ବଲପୁରରେ କହିପାରିବ? I request you.
ନା,
ମୁଁ ଶିଖେଇଦେମି ତମକୁ, ମୁଁ ଶିଖେଇଦେମି।
ହଁ, କହିଦିଅ। ହଁ, କୁହ।
ସକାଳ ସକାଳ ଆସିକିରି ଭାଇ ନା ଚାହା ପିଉଛନ୍, ଏନ୍ତା କହ।
ହଁ, ସକାଳୁ ସକାଳୁ ଆସି ଭାଇନା,
ନାଇଁ, ଲୁ ନାଇଁ, ସକାଳ ସକାଳ ଆସି
ହଁ, ସକାଳୁ ସକାଳୁ ଆସି ଭାଇନେ ଆମର ନେ ଚା ପିଉଛନ୍ତି।
ଭାଇ ନେ ଆମର ନେ ଚାହା ପିଉଛନ୍। Very good, very good, appreciated. ଆର କପେ ଚାହା ପିଇମି ତୁମର। ଧନ୍ୟବାଦ।
ଚାय ଚାय। ନିଅ।
ବହୁତ ହି ବଢ଼ିଆ ଲାଗୁଛେ ବସ୍ ଷ୍ଟାଣ୍ଡ। ତ ଆପଣମାନେ ଯଦି ଏ ବସ୍ ଷ୍ଟାଣ୍ଡ ନାଇଁ ଆସେ ତ ଜରୁର ଥରେ ଭିଜିଟ୍ କରୁନ୍ ଆର୍ ବଢ଼ିଆ ବୁଲିକି ଯୋନ୍ ମଜା ଆସିଯିବ ପୁରା। ଭିତରେ ଟଏଲେଟ୍ ବଗେରା ସବୁ ହେଇଛେ, ହୋଟେଲ ରହିବାର ଦରକାର ନାହିଁ, ଆରାମ ରହୁନ୍, ବସ୍ରେ ଉତରୁନ୍, ବୁଲି ବୁଲାକି ଫେର ବରମୁଣ୍ଡା ଆସିଯିବ। ବରମୁଣ୍ଡା ଆପଣଙ୍କ ଘର ଭାବୁନ୍, ଟଏଲେଟ୍ ସବୁ ତ ସୁବିଧା ଅଛି, ଆରାମସେ ଆସିକି ବସିକି ୱାସରୁମ୍ ଫାସରୁମ୍ ଯାଇକି ନା ବସ୍ ମାନେ ଲାଗିଛି ସବୁ କାକଟପୁର କାହିଁ କାହିଁ ଯିବାର ଲାଗି।
ହଁ।
ଏନିୱେଜ୍, ଆମେ ଏଇ ବ୍ଲଗ୍ କେ ଏଇ ଚା ସାଙ୍ଗେ ଖତମ କର୍ମା, ତାପରେ ମିଠା କିଣି ଯିମା। ଆପଣମାନେ ଯଦି ଏନେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଆଉ ଯଦି ଆପଣମାନେ ମୋତେ ଆଗରୁ ଦେଖୁଛନ୍ ତ ତହେ ଦିଲ ସେ ଶୁକ୍ରିୟା। ଆଜ୍ଞା ମାନେ ସବୁ ଚା ପିଇ ପିଇ ମୋତେ ଦେଖୁଛନ୍, ବଟ୍ କିଛି କଥା ନାହିଁ। ଏନିୱେଜ୍, ବାଏ ଗାଇସ୍।